ବାଇକ ଟାଙ୍କିରେ ଲାଗିଲା ନିଆଁ। ଘରର ଦୁଇ ବଖରା ହୁତୁ ହୁତୁ ହୋଇ ଜଳିଗଲା। ଲକ୍ଷେ ଟଙ୍କାର ଆସବାବପତ୍ର ଜଳି ପାଉଁଶ ହୋଇଗଲା। ଅଚାନକ ବାଇକରେ କେମିତି ନିଆଁ ଲାଗିଗଲା? ବାଇକର ଟାଙ୍କିଟି ଫାଟିଯିବାରୁ ନିଆଁର ମାତ୍ରା ବଢ଼ିବାରେ ଲାଗିଲା। ତାପରେ ଧୀରେ ଧୀରେ କରି ଘରର ଦୁଇ ବଖରାକୁ କ୍ଷଣିକରେ ଭସ୍ମ କରିଦେଲା। ଆପଣମାନେ ଏହି ନିଆଁର ମାତ୍ରାକୁ ଦେଖିପାରୁଥିବେ, କିଭଳି ହୁତୁ ହୁତୁ ହୋଇ ଜଳିଯାଉଛି ଘରର ଦୁଇ ବଖରା। ନିଆଁ ଲିଭିବାର ନାଁ ବି ଧରୁନି। ଆଉ ଲୋକମାନେ ନିଆଁ ଲିଭେଇବାକୁ ପାଇପ୍ରେ ଚେଷ୍ଟା ବି କରୁଛନ୍ତି, କିନ୍ତୁ ଲୋକମାନେ ଏକାବେଳକେ ନୟନ୍ତ ହୋଇଗଲେଣି। କିନ୍ତୁ ତଥାପି ନିଆଁର ପ୍ରକୋପ କମିବାର ବି ନାଁ ଧରୁନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳନ୍ଦରପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଲାଗିଯାଇଥିଲା ଏବଂ ଲକ୍ଷେ ଟଙ୍କାର ଆସବାବପତ୍ର, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ପେପର କ୍ଷଣିକରେ ଜଳି ନଷ୍ଟ ହୋଇଯାଇଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଗଲା। ତାପରେ ନିଆଁଟି ବାଇକ୍କୁ ଧରିବାରୁ ବାଇକ୍ର ଟାଙ୍କିଟି ଫାଟିଗଲା। ଆଉ କ୍ଷଣିକରେ ଘରର ଦୁଇ ବଖରାକୁ ଜାଳି ପକାଇଲା ଭୟଙ୍କର ଅଗ୍ନିକାଣ୍ଡ। ସୁନା ରୂପା ସହିତ ଲକ୍ଷେ ଟଙ୍କାର ଆସବାବପତ୍ର ଜାଳି ପାଉଁଶ ହୋଇଗଲା। ଗତକାଲି ସନ୍ଧ୍ୟା ସମୟରେ ଜଳନ୍ଧରପୁର ଗାଁର ଜଗନ୍ନାଥ ନାୟକଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଏହା କ୍ଷଣିକରେ ଦୁଇ ବଖରାକୁ ଭସ୍ମ କରିଦେଲା। ଖବର ପାଇ ଚାନ୍ଦବାଲି ଦମକଳ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିଳମ୍ବରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଚାନ୍ଦବାଲି ଦମକଳ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।